ଡିଜେର ବ୍ୟବହାର ସୁଯୋଗ ନାହିଁ। ପ୍ରଥମେ ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ସବୁ ସନାତନୀ ଭାଇମାନଙ୍କୁ, ଭାରତବର୍ଷ ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବାଲେଶ୍ୱରରେ ଶ୍ରୀରାମ ଚେତନା ଜାଗରଣ ସଂଘ ତରଫରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶ୍ରୀରାମ ନବମୀ ଉପଲକ୍ଷେ ଭବ୍ୟତା ଦିବ୍ୟତାର କାର୍ଯ୍ୟକ୍ରମ, ସୁନ୍ଦରତାର କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। 25 ତାରିଖ ଦିନ, 25/3/2026 ରିଖ ସକାଳ 7 ଘଟିକାରୁ 7:30 ଘଟିକା ସମୟ ମଧ୍ୟରେ ବାଲିଘାଟ ଠାରୁ କଳସ ଯାତ୍ରା ଆରମ୍ଭ ହେବ, ଯୋଉଟାକି ସିନେମା ଛକ ଦେଇକରି ପରମିଟ ପଡ଼ିଆରେ ସମାପନ ହେବ, ଯୋଉଥିରେ କି 200ରୁ ଉର୍ଦ୍ଧ୍ୱ ମହିଳା କଳସ ଧରି ଆସିକି ପହଞ୍ଚିବେ ଏବଂ ସେଠି ଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ। 26/3/2026 ରିଖ ଦିନ ସକାଳେ ପରମିଟ ପଡ଼ିଆରେ 108 ନିରନ୍ତର ହନୁମାନ ଚାଳିଶା ପାଠ ହେବ ଏବଂ ଉପର ବେଳା 3:30ରୁ 4 ମଧ୍ୟରେ 4000 ଉର୍ଦ୍ଧ୍ୱ ମୋଟର ସାଇକେଲ ଆରୋହୀ ଯୋଗଦାନ କରିକି ସହର ପରିକ୍ରମା କରିବେ, ସହରର ପାଖ ଅଞ୍ଚଳ ପରିକ୍ରମା କରିବେ। ଶ୍ରୀରାମ ନବମୀ ଆସିବାର ଅବ୍ୟବହିତ ପୂର୍ବରୁ ଲୋକଙ୍କ ମଧ୍ୟରେ ଗୋଟେ ନୂତନ ଦିବ୍ୟ ସଞ୍ଚାର, ଗୋଟେ ନୂତନ ଭାବାବେଗ ଏବଂ ଦିବ୍ୟତା, ଭବ୍ୟତା ଏବଂ ଭକ୍ତିଭାବ ସୃଷ୍ଟି କରିବା ପାଇଁ ଏବଂ ରାମଚନ୍ଦ୍ର ଜନ୍ମ ହେବେ ତା ପରଦିନ, ତା ପୂର୍ବରୁ ଏକ ସ୍ୱାଗତ କରିବା ପାଇଁ 4000 ଉର୍ଦ୍ଧ୍ୱ ମୋଟର ସାଇକେଲ ଆରୋହୀ ବାଲେଶ୍ୱର ସହର ପରିକ୍ରମା କରିବେ। ତାପରେ ବହୁ ପ୍ରତୀକ୍ଷିତ, ଯୋଉଟା ପାଇଁ ଏତେ କାର୍ଯ୍ୟକ୍ରମ, ସେ ହେଉଛି ଆପଣଙ୍କର 27/3/2026 ତାରିଖ ଦିନ ଶ୍ରୀରାମ ନବମୀ, ଯୋଉଦିନ କି ବିଶାଳ ପଦଯାତ୍ରା ଅନୁଷ୍ଠିତ ହେବ, ଯୋଉଥିରେ କି 50,000 ଉର୍ଦ୍ଧ୍ୱ ଭକ୍ତ ଜନ ସମାଗମ ହେବ। ଏବଂ ଏହି ପଦଯାତ୍ରା ଅପରାହ୍ନ 2:30ରୁ 3ଟା ମଧ୍ୟରେ ପରମିଟ ପଡ଼ିଆରୁ ବାହାରି ଜିଲ୍ଲା ସ୍କୁଲ ରୋଡ ଦେଇ ଷ୍ଟେସନ ଛକ, ଫାଣ୍ଡି ଛକ, ଚିଡ଼ିଆ ପୁଲ, ସୁଏଲପୁର ଦେଇ ଆସିକି ପହଞ୍ଚିବ ଦାମୋଦରପୁର, ଦାମୋଦରପୁର ମ୍ୟୁନିସିପାଲିଟି ଛକ, ମ୍ୟୁନିସିପାଲିଟି ଛକରୁ ଟାଉନ ଥାନା, ଟାଉନ ଥାନାରୁ ଆସିକି ପରମିଟ ପଡ଼ିଆରେ ସମାପନ ହେବ, ଯୋଉଥିରେ କି 50ରୁ ଉର୍ଦ୍ଧ୍ୱ ଅଞ୍ଚଳରୁ ମେଢ଼ ଏବଂ ଝାଙ୍କି ଆସିକି ଯୋଗଦାନ କରିବେ ଏବଂ ବିଭିନ୍ନ ପ୍ରକାର କାଲଚରାଲ ବାଦ୍ୟଯନ୍ତ୍ର, ମୃଦଙ୍ଗ, ଘଣ୍ଟ, କରତାଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ଧରି ସେମାନେ ପହଞ୍ଚିକିରି ବାଲେଶ୍ୱରକୁ ରସମୟ ଏବଂ ମାନେ ଭକ୍ତିମୟ କରିବେ। ଏବଂ ଯୋଉଥିରେ କି ଅଘୋରୀ ବାବା ଏବଂ ଅନ୍ୟାନ୍ୟ ସୁନ୍ଦର ସୁନ୍ଦର ଆକୃତିରେ ସମସ୍ତେ ଆସିକି ପହଞ୍ଚିକି ତାଙ୍କର ଖେଳ କସରତ ପ୍ରଦର୍ଶନ କରିବେ, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ସାଂସ୍କୃତିକ ଭାବରେ ଅନୁଷ୍ଠିତ ହେଉଛି। ଏବଂ ଏ ଅବସରରେ ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣ, ପାଖ ଆଖ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ଆସନ୍ତୁ ସମସ୍ତେ ଭଗବାନ ଶ୍ରୀରାମଙ୍କର ଆଗମନରେ ଆମେ ସମସ୍ତେ ଭକ୍ତିମୟରେ ଏକାକାର ହୋଇ ଭାଇଚାରା ମଧ୍ୟରେ ସ୍ନେହ ଶ୍ରଦ୍ଧାରେ ଏ କାର୍ଯ୍ୟକୁ ପାଳନ କରିବା ଏବଂ ବାଲେଶ୍ୱରରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ସମସ୍ତଙ୍କର ଯୋଗଦାନ ସହଯୋଗ କାମନା କରୁଛୁ। ପୂର୍ବଦିନ ବିଶାଳ ମୋଟରସାଇକେଲ ରାଲି ଅନୁଷ୍ଠିତ ହେବ, ଯେଉଁଥିରେ କି 4000 ଉର୍ଦ୍ଧ୍ୱ ମୋଟରସାଇକେଲ ଭାଗ ନେବାର ସମ୍ଭାବନା ଅଛି।